ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ଆଜି ହେଲା ଶନିବାର, ଆଉ ଏବେ 2 ଦିନ ଖଣ୍ଡେ କ'ଣ ଲଘୁଚାପ ଆସିଛି, ପୁରା ନନଷ୍ଟପ୍ ବର୍ଷା ହେଉଛି। ଦେଖିପାରୁଥିବେ ଏତେ ବଢ଼ିଆ ବର୍ଷା ହେଉଛି, ମସ୍ତ ଦେଖାଯାଉଛି, ବଢ଼ିଆ ଲାଗେ। ଏଇଟା କ୍ଲାଇମେଟ୍ ଏଇଟା ଫ୍ରେଶ୍ ଫ୍ରେଶ୍ ଲାଗେ, ଥଣ୍ଡା ଥଣ୍ଡା, ମେନ୍ ହେଲା ଥଣ୍ଡା ପାଗ ସବୁ ପୁରା ବଢ଼ିଆ ଲାଗେ। ଓଃ କି ଶାନ୍ତି ପବନ! ଯାହା ହଉ ପୂଜା ଆଡ଼କୁ ଯେମିତି ଆମର ଯେଉଁ ପୂଜା ଆସୁଛି, ଗଣେଶ ପୂଜା, ଦଶହରା, ସେ ଆଡ଼କୁ ଯେମିତି ବର୍ଷା ଯେମିତି ନ ହବ ହେଲା। ବେଳେବେଳେ ସେ ଗଣେଶ ପୂଜା ଟାଇମ୍ରେ ବି ବର୍ଷା ହେଇଯାଏ ନା, ସେଗୁଡ଼ା ଯେମିତି ଯେହେତୁ ପୂଜା ଗୋଟେ ଏତେ ବର୍ଷରେ 2-3 ବର୍ଷ ହେଲାଣି ଭଲରେ ସେଲିବ୍ରେଟ୍ ହେଇନି, ଭଲରେ ଏନ୍ଜୟ ହେଇନି, ଓହ ସେତେବେଳେ ବର୍ଷା ନ ହଉ। ସେତେବେଳେ ବର୍ଷା ହେଲେ ଭାରି ଚିଡ଼ି ମାଡ଼ିବାକୁ, ଆଉ ମଣିଷ ଶାନ୍ତିରେ ବୁଲିବ ନା ବର୍ଷାରେ ଓଦା ହେଇ ଘରେ ବସିବ। ଯାହା ହଉ ଗଛ ଗୁଡ଼ା ଛାତକୁ ପଳେଇ ଆଇଲା ପରଠୁ ମାନେ ପାଣିଟା ସଫିସିଏଣ୍ଟ ପାଇଲେ, ବଢ଼ିଆ ପାଇଲେ, ମାନେ ନର୍ମାଲ କଳ ପାଣି ଗୋଟେ ଆଣିକି ଗୋଟେ କେଉଁଠି ଇଏ କରିବ, ଇଏ ବର୍ଷା ପାଣି ଯେଉଁ ହେବ ଇଏ ଗୋଟେ ଅଲଗା ପ୍ରକାର ମଜା ନା। ଆଉ ଚାଙ୍ଗା ବର୍ଷା ଦେଖୁଛ, ମାନେ ଅଲରେଡ଼ି ଜୋରେ ହେଇସାରିଲାଣି, ଏଇଟା ଟିକେ ବର୍ଷାର ଟିକେ ପାୱାର କମିଯାଇଛି, ନହେଲେ ସକାଳୁ ବହୁତ ଜୋରେ ହେଉଥିଲା, ମାନେ ଗାଜୁଥିଲା ପକେଇକି। ଆଉ ଯାହା ହଉ ଆମର ବାହାର କାମ ବି ସରିଯାଇଛି, ଏବେ ଭିତର କାମ ହେଇଛି। ଯଦି ଆମ ବାହାର କାମ ଏବେ କଣ୍ଟିନ୍ୟୁ ମାନେ ଚାଲୁ ରହିଥାନ୍ତା ବହୁତ ଅସୁବିଧା ହେଇଥାନ୍ତା, ମାନେ ପ୍ଲାଷ୍ଟର ହେଉଥିବ, ବର୍ଷା ହେଉଥିବ, ପୁଣି ପ୍ଲାଷ୍ଟର ଛାଡ଼ି ଯାଉଥିବ, ପୁଣି ଆଉ ଥରେ କାମ, ଡବଲ କାମ, ଡବଲ ମଜୁରୀ, ସବୁ ଡବଲ ଡବଲ ହେଇଥାନ୍ତା। ତ ଯାହା ହଉ ବାହାର କାମ ସରିଯାଇଛି, ଏବେ ଭିତରେ ଆରାମସେ ବର୍ଷା ବାହାରେ ଫନି ଝଡ଼ ବାତ୍ୟା ହେଲେ ବି କିଛି ଅସୁବିଧା ନାହିଁ। ତ ମୋତେ ବର୍ଷା ପାଣିରେ ଏମିତି କରିବା ବଢ଼ିଆ ମଜା ଲାଗେ। ତ ବର୍ତ୍ତମାନ ଆସିଥିଲି ଚିକେନ୍ ନେବା ପାଇଁ, ଏଠି ମିଳୁଛି ଗରମ ପାଣି ଚିକେନ୍, ମାନେ ପର ଲଗା ବାଲା। ତ ତା ଦେହରୁ ଗୋଟେ କହିଛି, ସିଏ ଏବେ ଷ୍ଟାର୍ଟ କରିବେ। ଆଉ ତ ଦେଖିପାରୁଥିବେ ଆମର ଗରମ ପାଣିରେ କୁକୁଡ଼ା ଛଡ଼ା ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ଫାଷ୍ଟ ତାକୁ ଗରମ ପାଣିରେ ବୁଡ଼େଇବେ, ତାପରେ ପର ଗୁଡ଼ା ଛେଲିବେ, ମାନେ ଯେଉଁ ରୁମ ଗୁଡ଼ା। ଆଉ ରୁମ ଛେଲିଲା ପରେ ତାକୁ ପୁଣି ନିଆଁରେ ଟିକେ ଦେଖେଇଲେ ତାର ମୂଳରେ ଯଦି ପତଳା ପତଳା ରୁମ ଥିବ ସିଏ ସବୁ ଯିବ, ନହେଲେ ସେ ଟୋଟାଲି ଯିବନି, ସେମାନେ ତରକାରୀ ଝୋଳ ବେଳେ ଖାଲି ଉପରକୁ ଆସିବ। ତାପରେ ଏମିତି ପୁରା ବଢ଼ିଆ ସେ ପୋଡ଼ି ପାଡ଼ିକି ଯାଇକି କଟା ହେବ। ଆଉ ଏପଟେ ଦେଖିପାରୁଥିବେ କିଛିଟା ବତକ ସେଇ ସାଇଡ଼୍ରେ ଆଗରେ ଦୋକାନୀ ବି ବତକ ବୋଧେ ବିକ୍ରି କରୁଛନ୍ତି କ'ଣ, ମାନେ ଏଇ ଦୋକାନରେ ନୁହେଁ, ସେ ଟିକେ ଆଗ ଦୋକାନରେ ସେମାନେ ବର୍ଷା ପାଣିରେ ଛାଡ଼ି ଦେଇଛନ୍ତି। ଇଏ ବତକ ଗୁଡ଼ା ଭାବୁଛନ୍ତି ଏମାନେ ଯେମିତି ପୋଖରୀରେ ଅଛନ୍ତି ଭାଇରେ, ସେମିତି ଖେଳୁଛନ୍ତି। ଆଉ ତ ଭାଇ ଫାଇନାଲି ବହୁତ ଦିନ ପରେ ମୋତେ ଗରମ ପାଣି ବାଲା ଇଏ ମିଳିଲା, କାରଣ ଆମର ଏପଟେ କିଛି ସୁବିଧା ନାହିଁ, ସେଠି ବହୁତ କମ୍ ମିଳେ। ଯଦି ସେପଟେ ମୁଁ ଯଦି ଯାଏ ବକ୍ସିବାର ସେପଟେ ଯାଇକି ଆଣେ, ନହେଲେ ଲାଷ୍ଟ ବୋଧେ ବହୁତ ଦିନ ହେଲାଣି ଗରମ ପାଣି ବାଲା ଚିକେନ୍ ଖାଇନି, ପର ଲଗା ବାଲା। ଆଉ ଯେହେତୁ ମିଳିଲା, ମୁଁ କହିଲି କଣ୍ଟ୍ରୋଲ ହେଲାନି, ନର୍ମାଲ ଚିକେନ୍ ପାଇଁ ଯାଇଥିଲି, ପର ଲଗା ମିଳିଲା ତ ଆହୁରି ବଢ଼ିଆ। ଆଉ ତ ନେଇ ଆଇଲି, ନେଇ ଆସି ସେଇଟା ଏଇ ଯେଉଁ ଏଇଟା ମେନ୍ ହେଲା ପାଗ ଦୋଷ ହେଲା, ପାଗଟା ମୋତେ କହିଲା ଟିକେ ସବୁ ଚିକେନ୍ ଟିକେ ଖାଇଦେ, ନହେଲେ ଆଉ କିଛି ନାହିଁ, ନହେଲେ ମୁଁ ଆରାମରେ ବସିଥିଲି ନା ଘରେ। ଆଉ ଦେଖ ସେ କେମିତି ବସିଛି ଖାଲି ଦେଖ, ମାନେ ମୁଁ ଥରେ ବସିବା ଷ୍ଟାଇଲଟା ଖାଲି ଦେଖୁଛ ତ, ତା ସବୁ ୟୁନିକ୍ ୟୁନିକ୍ ଷ୍ଟାଇଲ୍ ସବୁ ବସା। କ'ଣ ବସ୍ତା ଥିଲୁ ପୋଷ୍ଟ ଦେଉଥିଲୁ, ଉଠିକି ପଳେଇଲି କ'ଣ। ତ ବର୍ତ୍ତମାନ ମସଲା କଷା ଚାଲିଛି, ମାନେ ମୁଁ ନିଜେ କଷୁଛି, ସୁମି ସେପଟେ ଚିକେନ୍ ଧୋଉଛି, ତାପରେ ରେଡ଼ି ହେବ। ଆଉ ତ ପର ଲଗା ଭାଇ ଆମ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ।
ପର ଲଗା ନୁହଁ ବା, ଚମ ଲଗା କୁହନ୍ତି, ପର ଲଗା ନାଇଁ।
ପର ଲଗା ନୁହେଁ କ'ଣ? ଆରେ ଆବେ ତାକୁ କୁହନ୍ତି ପର ଲଗା ହେଲା, ଜାଣିନୁ ତୁ ସୁମି, କିଛି ଜାଣିନୁ, ଖାଲି ଗୋବର ଗୋବର ହବା ଜାଣିଛୁ, ନହେଲେ ଦୁସରା ଥିଙ୍ଗ you don't know. ବେଶୀ କଥା କହୁଛୁ। ମୋ ବୋଉଟା ଥିଲେ ଖାଇଥାନ୍ତା।
ବୋଉ ଏବେ ଖାଉନାହାନ୍ତି ବୋଧେ।
ସେଇ ପା କହୁଛି, ବୋଉ ଥିଲେ ପ୍ଲସ୍ ଯଦି ଶ୍ରାବଣ ନ
ବୋଉଙ୍କର ସରୁ ଶ୍ରାବଣ ମାସ।
ହଁ, ଆମ ଘରେ ସମସ୍ତଙ୍କୁ ପର ଲଗା ବହୁତ ବଢ଼ିଆ ଲାଗେ।
ଆଉ ଥରେ ଆଣିବା।
ହଁ, ଆଉ ନେଇ ଆସି ଆଉ
ଚମ ଲଗାଟା ପକେଇଲେ କଣ କହିଲେ, ତା ଦେହରେ ଗୋଟେ ଅଏଲ ଯୋଉ ଆସେ, ସେଇଟା ଟେଷ୍ଟ ଭଲ କରେ।
ହଁ ସେଇଟା ମସ୍ତ ଟେଷ୍ଟ ଲାଗେ। ହଁ ବା ଆକ୍ଚୁଆଲି ମେନ୍ କଥା ହେଲା ଏପଟ ସିଟିରେ ବହୁତ କମ୍ ଜାଗାରେ ଏ ଯେଉଁ ପରଲଗା ମିଳେ, ନହେଲେ ମୁଁ ଯେତେବେଳେ ସେପଟେ ମଙ୍ଗଳବାର ଥାଏ ବକ୍ସି ବଜାର ସେପଟେ ଆରାମ ଯିବି, ବକ୍ସି ବଜାର ନେଇ ଆସିବି, କିନ୍ତୁ ସିଡିଏରେ ବହୁତ କମ୍। ଆଜି ଗୋଟେ ଜାଗାରେ ମିଳିଲା, ମୁଁ ଦେଖିଲି ଗରମ ପାଣି ଏମିତି ବୁଡ଼ଉଛନ୍ତି, ମୁଁ ଧଡ଼ିକିନା ଗାଡ଼ିକୁ ମୁଁ ନେବି ତ ଆଉ ନେଇକି ଆସିଲି। ଆଉ ଆଉ ଇଏ ବି କହୁଥିଲା କେବେଠୁ, ମୋର ତ ହୁଏନି, ମାନେ ମନ ପଡ଼େନି, ତରତରରେ ଆଣେନି ଜମା ପରଲଗା, ଏଇ କଟା ନେଇ ଆସେ। ଆଉ ଓକେ, ତ ବର୍ତ୍ତମାନ ଆମର ଲଞ୍ଚ ରେଡ଼ି, ଭାତ ଆଉ ପରଲଗା ଚିକେନ୍। ଏଇଟା ମସ୍ତ ଲାଗେ କିନ୍ତୁ ସତ କଥା ମୁଁ କହୁଛି। ଦେଖ, ନର୍ମାଲ କଲର୍ ଟିକେ ତରକାରୀ ଅଲଗା ଥାଏ, ଆଜି ଟିକେ ଅଲଗା ଲାଗୁଛି, କାରଣ ଏଇ ଯେଉଁ ସ୍କିନ୍ଟା ଅଛି, ଏଇ ଯେଉଁ ସ୍କିନ୍ଟା, ଏ ଚିକେନ୍ ସ୍କିନ୍ ଗୋଟେ ଅଏଲ୍ ବାହାରେ, ସେ ଅଏଲ୍ଟା ବହୁତ ଟେଷ୍ଟ ଲାଗେ। ଆଉ ତା ସାଙ୍ଗରେ ଆମ 4 ଖଣ୍ଡ ପିଆଜ। ଆଉ ଏଇଟା ନର୍ମାଲ ବଡ଼ ସାଇଜ୍ ପିଆଜ ନୁହେଁ, ଏଇଟା ଛୋଟ ପିଆଜ, ଯେଉଁଟା ଦେଶୀ ପିଆଜ। ଏଇ ପ୍ରବଳ ରାଗ ଇଏ, ଏଇ ଗୋଟେ ଖାଇଦେବ, ଫାଳେ ଖାଇଦେବ, ତ ନାକରୁ ଧୂଆଁ ବାହାରିଯିବ ପୁରା। ଓକେ, ତ ଲଞ୍ଚ ଫଞ୍ଚ ସାରିକି ଟିକେ ଶୋଇପଡ଼ିଥିଲି, ଶୋଇକି ଏବେ ଉଠିଲି। ସୁମି ଦେହ ଟୋଟାଲି ଭଲ ଲାଗୁନି, ତ କହିଲେ ଟିକେ ଚାହା ଟିକେ କର। ତ ବର୍ତ୍ତମାନ ମୁଁ ବି ଚାହା କରିବା ପାଇଁ କ୍ଷୀର ଗରମ କରୁଛି। କ୍ଷୀର ଫ୍ରିଜ୍ ଥିଲା, ପୁରା ମୁଣ୍ଡା ବରଫ ହେଇଯାଇଛି, କାରଣ କ୍ଷୀର ଯଦି ତଳେ ଥୋଇଲେ ବି ପ୍ରାୟ କ୍ଷୀର ଛିଣ୍ଡି ଯାଉଛି। ସେଥିପାଇଁ କ୍ଷୀରଟାକୁ ଗରମ କରିଦେଇଛି, ପୁରା ମେଲ୍ଟ ହେଇସାରିଲା ପରେ ଚାହା କରିବା ନା କଫି କରିବା ଦେଖିବା। ଆଉ ତ ମୁଁ ତ ଏଠି କଫି କରୁଛି, ମୁଥୁ ଏଠି ଅଣ୍ଡିକି ବଇଛି, କାହାକୁ ଉଣ୍ଡିକି ବଇଛି ମୁଁ ଜାଣିନି। ତ ମୁଥୁ ଭିତରେ ଏତେ ଭଲ ଜାଗା ଅଛି, ଫାଙ୍କା ଜାଗା, ସେଇଠି ବସିବାକୁ ଭଲ ଲାଗୁନି। ତୋତେ ଅସନା ମସନା ବେସିନି ପାଖରେ, ଗ୍ୟାସ୍ ସନ୍ଧିରେ, ଏମିତିଆ ଜାଗା ସବୁ ବସିବାକୁ ଭଲ ଲାଗୁଛି? ହେଁ, କିନ୍ତୁ ଅନେଇ ଦେଖୁଛୁ, ସବୁ କଥା ବୁଝିକି ପୁରା ଗିଳି ଦେଉଛି। ନିଦ ଅଛି ସାର୍ଙ୍କ ଆଖିରେ, ଫୁଲ୍ ନିଦ। ଶୋଇପଡ଼, ଶୋଇପଡ଼, ଯା। ନିଅ ଟିକେ। କ'ଣ ହେଲା? ତତେ ଦେବିନି। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ଯାଇଥିଲି ଟିକେ ଜଣେ ଭାଇଙ୍କ ଘରକୁ। କେଉଁ ଭାଇ କହିଲେ, ଯେଉଁ ଭାଇ ଆମର ଝାଙ୍ଗୁଡ଼ି ଦେଖେଇଥିଲି ମିଥୁନ କ୍ରିପ୍ଟୋ କରେନ୍ସି ଯେଉଁ ଭିଡ଼ିଓ ରିଲେଟେଡ଼ ବନେଇଥିଲି, ସେଇ ଭାଇଙ୍କ ପାଖକୁ। ତ ତାଙ୍କର ବି ଗୋଟେ ପଗ୍ ଅଛି, ସେଇ ମୁଥୁ ପାଇଁ ଗୋଟେ ମସ୍ତ ଗିଫ୍ଟଟା ଦେଇଛନ୍ତି। ଏଇ ଗିଫ୍ଟଟା ଏଇଟା କ'ଣ ଅଛି ଚାଲନ୍ତୁ ଦେଖାଉଛି। ମୁଥୁ, ତୋ ପାଇଁ ଗିଫ୍ଟ ଆଇଛି, ଦେଖେ। ହେ ନେ, ତୋ ପାଇଁ ଗିଫ୍ଟ ଆଇଛି। ନେ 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 ନେ, ତୋ ପାଇଁ ଗିଫ୍ଟ ଆସିଛି, ନେବୁ? ଏଇଟା ବଢ଼ିଆ ଜିନିଷଟା, ଗୋଟେ ବଲ୍ ଅଛି। କ'ଣ ଏ ବଲ୍ ସିଷ୍ଟମ୍, କ'ଣ ଖାସିୟତ କ'ଣ, ତ ଚାଲନ୍ତୁ ଦେଖାଉଛି। ଚାଲ ଚାଲ, ଆସେ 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 ଆସେ। ଦେଖ, ତାର ରିଲେଟେଡ଼ ଜିନିଷ ହେଇଛି ବୋଲି ସେ କ'ଣ ହେଉଛି ଦେଖୁଛ, କ'ଣ ସିଏ ହେଉଛି। କୁଆଡ଼େ ଗଲ ସୁମି? ଏଠି ଦେଖ, ମୁଥୁ ପାଇଁ ଗୋଟେ ବଢ଼ିଆ ଗିଫ୍ଟ ହେଇଛି, ଦେଖ।
ଏଇଟା ସେ ଯୋଉ ଖେଳଣା ନା କହୁଥିଲ?
ହଁ, କହୁଥିଲି ଯୋଉ ଫୋନରେ।
ଇଲୋ ବାପା, ଇଲୋ ବାପା।
ସେଇଟା ଏମିତି ଗୋଟେ ଏମିତିଆ ବଲ୍ ଅଛି ତା ଦେହରେ, ନାଇଁ?
ଯେମିତି କଣ ଶନି ଗ୍ରହ।
ହଁ ହଁ ବା, ଶନି ଗ୍ରହ, ଶନି ଗ୍ରହ ଭଳିଆ ଦେଖାଯାଉଛି।
ଏଇଟା ମୁଁ କଣଟା?
ଦେଖ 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 ଦେଖ। ଆଚ୍ଛା, ଏଇ ଯୋଉ ଜିନିଷଟା ଦେଖୁଛନ୍ତି, ଏଇ ଯୋଉ କଣା କଣା ନାଇଁ, ଗୋଟେ ଗୋଟେ କଣା ଅଛି, ଏଇ କଣା ଭିତରେ ତାର ଖାଦ୍ୟ ରହିବ, ହେଲା। ସିଏ ଯେତେ ଖେଳିବ, ସିଏ ପୁରା ଯେତେ ସମୟ ଖେଳିବ, ଏ କଣା ବାଟେ ଯେତେବେଳେ ସେ ଖାଦ୍ୟଟା ଏଇ କଣା ସେପ୍ରେ ପଳେଇ ଆସିବ, ସେ ସେଇଠୁ ଗଳିଲେ ମୁଁ ତ ସେଠି ଖାଇବ। ମାନେ ତାର ଏନଗେଜିଂ ରହିବ, ତାର ଟାଇମ୍ ପାସ୍ ବି ହେଇଯିବ, ସେ ଖେଳିବ ପ୍ଲସ୍ ଖାଇବ। ଆଉ ଯୋଉଠି ଖେଳ ଖାଇବା ଦୁଇଟା ରହିଲା, ସେ ମୋତୁ ଛାଡ଼ିବା ଜିନିଷ ନୁହେଁ। ଆଉ ନେ, ସେ ଦେଖୁଛି କ'ଣ ଏ ଜିନିଷ, କ'ଣ କ'ଣ ଜିନିଷ କ'ଣ। ନାଇଁ, ଏବେ ସେ କାମ ନୁହେଁ, ଏବେ ଆ ଦେହରେ ଖାଇବା ଗୋଟେ ବିସ୍କୁଟ ପକେଇଦେଲେ ଦେଖିବା ସେ କ'ଣ କରୁଛି। ହଁ ହଁ ହଁ, ଏ କ'ଣ?
ଏଇଠି ଆଣିବୁ ପକେଇ।
ହଁ ହଁ, ପକେଇ ନେବି। ମେନ୍ କଥା ସେ କଣାଟା ଟିକେ ଛୋଟ ଅଛି ତା ବିସ୍କୁଟ ସାଇଜ୍ର, ଦେଖିବା ତାକୁ ଭାଙ୍ଗିକି ପୁରେଇଦେବି ନହେଲେ। ତ ବର୍ତ୍ତମାନ ଏଇଟା ଏମିତି ଫିଟିବ, ହଁ ଏମିତି ଫିଟିବ, ଏଇଠି ବିସ୍କୁଟ ରହିବ, ତାପରେ ମୁଥୁ ତାକୁ ଦେବା, ମୁଥୁ ଖେଳିବ ପ୍ଲସ୍ ଖାଇବ। ହଁ, ଚାରିଟା ଖଣ୍ଡେ ଦେଲେ ତାକୁ ଭାଙ୍ଗିକି ବସିବା, କାରଣ ନହେଲେ ରହିବନି। ତ ବିସ୍କୁଟ ଭାଙ୍ଗିକି ପୁରେଇ ଦେଇଛି। ଏବେ ପ୍ରେସର କୁକର୍ ଢାଙ୍କୁଣୀ ଭଳିଆ, ହଁ ହେଇଗଲା ଲକ୍। ହଁ, ମୁଥୁଆ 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 ମୁଥୁଆ, ଆସେ, ହଁ, ଶୀଘ୍ର ଶୀଘ୍ର ଶୀଘ୍ର। ସେ ଯେମିତି ଦେଖିଦେଲା ବିସ୍କୁଟ ଆଦିରେ ପଶିଛି, ହେଲା ସେ କ'ଣ ହେଲାଣି, ସେ କ'ଣ ହେଲାଣି। ଏବେ ସେ ଖେଳିବ, ସେ ଖେଳିକି ପୁରା କସରତ କରିକି ସେ କଣା ଗୋଟେ ବିସ୍କୁଟ ବାହାରିଲେ ଯାଇକି ସେ ଖାଇବ। ସେ ଜାଣିପାରିଲେ, ତା ଶୁଙ୍ଘିଦେଲା, ଜାଣିପାରିଲା ବିସ୍କୁଟ ଅଛି ବୋଲି।
ସେଇଟା ଟିକେ ହଲେଇକିନା ଦେଖା ତ।
ହଁ, ମେହନତ କର, ମେହନତ। ନାଇଁ, ସେ ତା ନାକ କ'ଣ ଖରାପ ନା କ'ଣ? ନା ତା ନାକରେ ସିଙ୍ଗଡ଼ା ଅଟକି ସେ ଶୁଙ୍ଘି ପାରିବନି।
ମୁତୁ କାଢେ, ମୋ ପୁଅଟା ପା ଭଲ ପୁଅଟା, ଖେଳି କାଢେ।
ହଁ, ସେ କାଢ଼ିବ, କାଢ଼ିବ, କାଢ଼ିବ। ସେଇଟା ନେଇକି ପୁରା ଲାଗି ପାତିକି ତୋର ଲାଗୁଛି ଖେଳିକି, କେମିତି ତା ଦେହରୁ ସେ ବିସ୍କୁଟ ବାହାର କରିବ। ତଥାପି ହଁ, ବାହାର କରି ଗୋଟେ ଦୁଇଟା ଖାଇସାରିଲେଣି, ବାହାର କରି ଗୋଟେ ଦୁଇଟା ଖାଇସାରିଲେଣି।
ବାହାର କରିଦେଲା ବୋଧେ, ଖାଉଛି।
ଯାହା ହଉ, ମୁଥୁ ପୁରା ଏନଗେଜିଂ ରହିବ ଆଉ। ଓକେ ଗାଇସ୍, ତ ବର୍ତ୍ତମାନ ଆଜିର ସିନ୍ କିଛି ଏମିତି। ଆଉ ଆଜି ମୁଁ ବେଶୀ ବ୍ଲଗ୍ କରିନି ସଞ୍ଜ ବେଳିଆ ଟାଇମ୍ରେ, କ'ଣ ପାଇଁ ଆ ଦେହ ଭଲ ନାହିଁ ହେଲା। ସୁମିର ଯେତେବେଳେ ଦେହ ଭଲ ନଥାଏ, ମୋ ମନ ବି ଭଲ ଲାଗେନି, ମୁଁ ବ୍ଲଗ୍ ବି କରିପାରେନି। ମାନେ ଗୋଟେ ମନ ଭଲ ଲାଗିଲେ, ଭଲ ନ ଲାଗିଲେ ବ୍ଲଗ୍ଟା କେମିତି କ'ଣ କରିବ କହୁନାହାନ୍ତି? ଆରେ ବାବା ରହ, ସିଏ ତାର ଅଲଗା ଦୁନିଆରେ ଗୋଟେ ଶନି ଗ୍ରହ ଧରି ବୁଲୁଛି। ଆଉ ଠିକ୍ ଅଛି, ଆଉ ତମ ଦେହ ଟିକେ ଜଲ୍ଦି ଭଲ କଲେ ଭାଇ ମୋତେ ଟିକେ ଭଲ ଲାଗିବ, ଏଇଟା ସତ କଥା। ଆଉ ଜଲ୍ଦି ଟିକେ ଭଲ କର, ଚାଙ୍ଗା ହେଇଯାଅ। ଓକେ ଗାଇସ୍, ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ଟା କରିଦିଅନ୍ତୁ। କାରଣ ମୁଁ ଦେଖୁଛି ବହୁତ ଲୋକ ଭିଡ଼ିଓ ଦେଖିଦେଉଛନ୍ତି, ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଗୋଟେ ସେ ଯେଉଁ ରେସିଓଟା, ସେ ରେସିଓ ଦେଖୁଥିଲି, ଆମର ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଛନ୍ତି, ତ ତା ଦେହରୁ ଅଲମୋଷ୍ଟ 68, 60, 70% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ନନ୍ ସବସ୍କ୍ରାଇବ୍ କରି ଦେଖୁଛନ୍ତି। ଆଉ ଦେଖୁଛନ୍ତି, ଟିକେ ଦୟାକରି ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ହେଲା। Okay guys, see you in the next vlog. Till then, take care, bye bye. ପାଟିରେ କହୁନୁ।
ବାଏ।
ହଁ, ପାଟିରେ କହିବୁ ନା ଆଉ। ବାଏ।
ଗୋରି ନାଚ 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 ନାଚ।